ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ଆଜି ତ ସଣ୍ଡେ ଯେ ମୋର ଆଜି ସବୁ ଅରୁଆ ଖାଇବି ବୋଲି ବାହାରିଛୁ, କାହିଁକିନା ଆମର କାଲି ସୋମବାର, ଆଜି ହେଉଛି ରବିବାର। ଆମର ଶନି ମେଳା ହେଇଥିଲା, ସବୁ କହିଛନ୍ତି କ'ଣ ମାସକ ଯାକ ଯାଇ ଅରୁଆ ଖାଇବାକୁ। ଦେଖିବା, ପଚରା ପଚରି କରିକିରି କରିବା, ଅରୁଆ ଖାଇବା କି ବିନା ପିଆଜ ରସୁଣରେ ଖାଇବା। କିନ୍ତୁ ଭାଇନା କହୁଛନ୍ତି ଯେ ମାସ ଯାକ ପାଞ୍ଚ ପାଳି ଯାକ ସବୁ ଅରୁଆ ଖାଇବାକୁ, କିନ୍ତୁ ପିଲା ମଙ୍ଗୁନାହାନ୍ତି, ଆମେ ଅରୁଆ ଖାଇବୁନୁ ବିନା ପିଆଜ ରସୁଣରେ। ମୁଁ ଆଜି ତ ସଣ୍ଡେ, ବିନା ପିଆଜ ରସୁଣରେ ରୁଟି ତରକାରୀ କରିବି। ଆଉ ଦେଖିବା, ପଚରା ପଚରି କଲେ ଜଣାପଡ଼ିବ କ'ଣ ହେଉଛି ପିଆଜ ରସୁଣ ଖାଇବା। ଆଇଁଷ ତ ଟୋଟାଲି ଘରେ ପଶିବନି ପାଞ୍ଚ ପାଳି ଯାକ, ଆଉ ଆମେ ବି ଖାଇବୁନୁ, ସଂକଳ୍ପ କରିଛନ୍ତି, ଆମେ ବି ଖାଇବୁନୁ। ଆଉ ପିଆଜ ରସୁଣ ଖାଇବୁ ନା ନାହିଁ ମୁଁ ବୁଝିନି, ବୁଝିଲେ ମାନେ କରିବି ପିଆଜ ରସୁଣ କି ବିନା ପିଆଜ ରସୁଣ। କିନ୍ତୁ ଆଜି କାଲି ତ ଶନିବାର ଗଲା, ପ୍ରଥମ ପାଳି ଶନି ମେଳାର ପ୍ରଥମ ପାଳି ଗଲା, ଆଉ ଆଜି ତ ରବିବାର, ବିନା ପିଆଜ ରସୁଣରେ ଆଜି ରୁଟି ତରକାରୀ କରିବା। ଆଉ ଫ୍ରେଣ୍ଡସ୍, ଏବେ କାଟି ଦେଇଛି ପରିବା ସବୁ କାଟିଛି, ତରକାରୀ କରିବା। ଆଉ ଏଠି ଅଟା ଚକଟା ଥୁଆ ହେଇଛି, 4ଟା ଖଣ୍ଡେ ରୁଟି ହେବ ଆଜି, ଏତିକି ଜିନିଷ ହେବ। ଆଉ ଯିବା ତରକାରୀଟା ବସେଇବା। ଏବେ ତରକାରୀଟା ଆଗ ବସେଇଦେବା। ପ୍ରବଳ ଶୀତ ହେଉଛି ଯେ ହାତ ଗୁଡ଼ା ସବୁ ମୁଠା ହେଇଗଲାଣି ଥଣ୍ଡାକୁ। ତରକାରୀଟା ଟିକେ ବସେଇଦେବା ଜଲ୍ଦି, ଖାଇବି ଖରାରେ ଯଦି ବସେଇବି। ତରକାରୀ ଖାଇବି ଆଉ କ'ଣ ଆଣିବୁ ଖାଇବୁ? ଆଳୁ ତରକାରୀ ଖାଇବୁ ବିନା ପିଆଜ ରସୁଣରେ?
ବିନା ପିଆଜ ରସୁଣରେ କିଛି ମିଳିବନି।
ଏଇ ବା ସାମ୍ନାରେ ବିକ୍ରି ହେଉଛି।
କିଏ ଅଛି ବିନା ପିଆଜ ରସୁଣରେ?
କେତେ ଲୋକ ଖାଉଛନ୍ତି ଏଠି।
ଦେଖିଛୁ, ଜାଣିଛୁ ବିନା ପିଆଜ ରସୁଣ କିଏ କହିଲା?
ପ୍ରବଳ ଶୀତ ହେଉଛି ଯେ ହାତ ଖାଲି କୋଲାପ୍ସ ହେଇଯାଉଛି, ବରଫ ହେଇଯାଉଛି। ଡାଇରେକ୍ଟ ପ୍ରେସର କୁକରରେ ପକେଇଦେବା କଥା। ଟମାଟର ପକେଇଦେବି। ସବୁ ଲୁଣ ହଳଦୀ ସବୁ ପକେଇ ଦେଇ କଷିଦେଇ ପାଣି ଦେଇଦେଇକି ବସେଇଦେବା। ଆଉ ସେମିତି ତରକାରୀ ରେଡ଼ି। ଶୀତକୁ ହାତ ଗୁଡ଼ା ଖାଲି ବରଫ ହେଇକରି ହାର୍ଡ଼ ହେଇଯାଉଛି ହାତ। କି ଶୀତ, ପ୍ରବଳ ଶୀତ ପଡ଼ିଛି। ଆଉ ରୁଟି ତରକାରୀ ଏବେ କରିଦେବା, ତାପରେ ଆପଣଙ୍କୁ ଦେଖାହେବି ସରିଲା ପରେ। ସକାଳୁ ସକାଳୁ ଫ୍ରେଶ୍ ପରିବା ସବୁ ପଳେଇ ଆସିଛି। ଏଥିରେ ସବୁ ଗ୍ରୀନ୍ ମଟର, ଏଠି ସବୁ ଗ୍ରୀନ୍ ପରିବା ବେଶୀ ଆସିଛି। ଆଉ ଏବେ ରୁଟି ସରିଗଲା, ଆଉ ଏବେ ତରକାରୀ ବି ରେଡ଼ି, ରୁଟି ତରକାରୀ। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା, ବ୍ରେକଫାଷ୍ଟ କରିସାରିଲେଣି। ଆଉ ଏବେ ଯିବା କ'ଣ ସବୁ ପରିବା ପତ୍ର ଆସିଛି, ଆଉ ପରିବା ସବୁ ସଜଡ଼ାସଜଡ଼ି କରିବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ପୁଣି ଆମର ସମସ୍ୟା ଆସିଗଲାଣି, ପାଣି ସମସ୍ୟା। ଭାରି ମନ ଦୁଃଖ ଲାଗିଲାଣି, କେମିତି ପାଣି, ଆମର ମୁଣ୍ଡ ଖରାପ ହେଇଗଲାଣି, ପାଣି ନାହିଁ ଏଇନେ ବର୍ତ୍ତମାନ ଯେ। ଆଉ କେମିତି କ'ଣ ଆମେ ଚଳିବୁ କେମିତି ଦିନଯାକ? ଆଉ ପୁଣି ଆରଥରକ ପରିକା ପୁଣି ପାଣି ସମସ୍ୟା ଆସିଗଲାଣି, କାରଣ ପାଣି ମଟର ପାଖରେ କ'ଣ ତାରଟା ମୂଷା କାଟି ଦେଇଛି। ତେଣୁକରି ଆଉ କାଲିଠୁ ଟିକେ ଟିକେ ପାଣି ଦେଉଥିଲା, ତଥାପି ଆଜି ସକାଳୁ ଟିକେ ଟିକେ କ'ଣ ପାଣି ଦେଇଛି, ଥିଲା ଟାଙ୍କିରେ ପାଣି ତକ ସବୁ ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପାଣି ସବୁ ଲାଇନ୍ ବି ରଖିଦେଇଛି, ଯେମିତି ଖରା ଦିନରେ ଯେମିତି ବାହାର ଜାଗା ମାନଙ୍କରେ ପାଣି ଅଭାବ ହୁଏ, ଡେକ୍ଚି ହାଣ୍ଡି କଡ଼େଇ ଡେକ୍ଚି ବାଲ୍ଟି ଟବ୍ ମାନଙ୍କରେ ରଖନ୍ତି, ମୁଁ ସେଇଭଳିଆ ପାଣି ରଖିଛି ଏଠି ସବୁ ଭର୍ତ୍ତି କରିଛି। ଆଉ ଫ୍ରେଣ୍ଡସ୍, କ'ଣ କରିବା, ବହୁତ ବଡ଼ ଚିନ୍ତାରେ ପଡ଼ିଯାଇଛି, ପାଣି ସମସ୍ୟା ଆସିଗଲାଣି ପୁଣି। ଆଉ ଏ ମୂଷା ତ ବଡ଼ ହଇରାଣ କରୁଛନ୍ତି, ମୂଷା ଖାଲି ତାର କାଟିବାରେ ବ୍ୟସ୍ତ, କେଉଁଠି କଟା ହେଉଛି, କେତେ ପ୍ରକାର ତାର ଯାଇଛି, ସବୁଆଡ଼ୁ ଚେକ୍ ଚାକ୍ କରିକିରି ଦେଖା ଚାଲିଛି, ଲୋକ ଆସିକି ଦେଖିଲାଣି। ଦେଖିବା ଆଜି ଭିତରେ ହେଲା ହେଲା, ନହେଲେ ନାହିଁ ପୁଣି ବଡ଼ ହଇରାଣ ହେଲୁ।
ଆଉ ଏବେ ଫ୍ରେଣ୍ଡ ଯାଉଛି ପରିବା ତକ ସଜାଡ଼ିତେ, କ'ଣ କ'ଣ ସବୁ ପରିବା ଆସିଛି ସବୁ ସଜାସଜି କରିବା। ବହୁତ ଡେରି ହେଇଗଲାଣି ରୋଷେଇ, ଯିବା ପରିବା ସଜାଡ଼ି ଦେଲେ ରୋଷେଇ ବସେଇବା। ଦେଖି ନିଅନ୍ତୁ କେମିତି ପାଣି ଗୁଡ଼ାକ ସବୁ ଲାଇନ୍ ଲାଇନ୍ କି ଥୋଇଛି। ପୁଣି ପାଣି ସେଇ ଡେକ୍ଚି ପାଣି ବି ଦରକାର ହେଉଛି ବେଳେ ପଡ଼ିଲେ। ବି ସବୁ ବେଲା, ଗିନା, ତାଟିଆ, ବାଲ୍ଟି ଏଇଟା ସବୁ ରଖିଛି, ପାଣି ସବୁ ଭର୍ତ୍ତି କରିଛି। ଆଉ ଏଠି ବି ସେମିତି ପାଣି ସବୁ ଡିକ୍ସ ମାନଙ୍କରେ ଭର୍ତ୍ତି କରିଛି, ଏଥିରେ ବି ଭର୍ତ୍ତି କରିଛି। ଏଠି ପିଇବା ପାଣି, ଏଠି ଆକ୍ୱାଗାର୍ଡ଼ରେ ପାଣି ଭର୍ତ୍ତି ହେଇଛି, ତାକୁ ସବୁ ଭର୍ତ୍ତି କରିକି ସବୁ ଥୋଇ ଦେଇଛି। ଦେଖିବା ସଜାସଜଡ଼ି ହେଉଛି ତ କ'ଣ କରିବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କେମିତି ପରିବାପତ୍ର ସବୁ ପଳେଇ ଆସିଛି। ଆଉ ଏଇ ବ୍ୟାଗରେ ସବୁ କ'ଣ ଆସିଛି ଦେଖିବା। ଏତକ ସବୁ ଯାକ ପରିବା ଏନେ ସଜଡ଼ା ସଜଡ଼ି ହେଲା ବେଳକୁ ଏନେ ପୁଣି ଅଧଘଣ୍ଟେ ଲାଗିବ। ଆଉ ଜଲ୍ଦି ଜଲ୍ଦି ପରିବା ସଜାଡ଼ି ଦେଲେ ପୁଣି ପରିବା କଟାକଟି କରିବା। ଆଉ ଏଠି ତ କ୍ଷୀର ବସିଗଲାଣି ସବୁ। ଏବେ ସବୁ ପରିବା ପତ୍ର ସବୁ ସଜଡ଼ା ସଜଡ଼ି ସରିଗଲା। ଏଠି ସବୁ କୋବି ହେରିକା ଆସିଛି, ଅମୃତଭଣ୍ଡା, କାକୁଡ଼ି, ଧନିଆ ପତ୍ର, ଟମାଟୋ। ଆଜି ମୂଳା ଶାଗ ଆସିଛି, ମୂଳା ସବୁ ପତ୍ର ବାହାର କରିଦେଇଛି। ଏତେ ସବୁ ପରିବା ସବୁ ଜରି ବନ୍ଧି ଦେଇଛି। ଫ୍ରେଣ୍ଡସ୍, ଆଜି ଲଞ୍ଚରେ କ'ଣ କ'ଣ କରିବା ମୁଁ ଏବେ କହିଦେଉଛି। ସବୁ କାମ ତ ପରିବା ପତ୍ର ସବୁ ସଜାସଜି କରିଦେଲି। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସେଇଛି। ଆଜି ତ ପାଣିର ଅସୁବିଧା, ତେଣୁକରି ଆଜି କିଛି ରୋଷେଇ କରିବିନି। 3 ଦିନ ଯାଏ ତ ଅବଢ଼ା ଭାତ ସବୁ ଖିଆ ହେଲାଣି। ଆଉ ତ ଏବେ ଆଇଁଷ ଆସିବାର ନାହିଁ ଘରକୁ ମାସେ ଦେଢ଼ ମାସ ପର୍ଯ୍ୟନ୍ତ, 5 ପାଳି ଶନିବାର ପର୍ଯ୍ୟନ୍ତ। ଆଉ ଏବେ ବାଇଗଣ ଟମାଟୋ ଗୋଟେ ତତେଇବା ଦେଇପରେ ଆଜି ରୁଟି ହେବ ଲଞ୍ଚରେ। ପିଲାମାନେ କହିଲେ ଆମେ ଭାତ ଖାଇବୁନୁ। ଆଉ ପୁଣି ବିନା ପିଆଜ ରସୁଣରେ ଆଜି ରୋଷେଇ କରୁଛି। ଆଉ ପୁଣି କାଲିକି ହେଉଛି ଲୋକନାଥଙ୍କର ଉପାସ ସୋମବାର, ଆଜି ବିନା ପିଆଜ ରସୁଣରେ ରୋଷେଇ କରୁଛି। ଆଜି ଗୋଟେ କୋବି ଆଳୁ ଭଜା କରିବା, ଟମାଟୋ ବାଇଗଣ ତତା କରିବା, ଆଉ ସବୁ ପାମ୍ପଡ଼ ହରିକା ଅଛି, ସବୁ ଏମିତି ମିଶେଇକିରି ରୁଟି ସାଙ୍ଗରେ ଖାଇବା। ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ କାଟୁଛି। ଫ୍ରାଇଂ ପ୍ୟାନ୍ ତେଲ ପକେଇକି ବସେଇଛି। ଏଠି ଟମାଟୋ ବାଇଗଣ ସବୁ ତତେଇବା, ତତେଇକିରି ଖାଇବା। କାରଣ ଆଜି ଭାତ ଡାଲି ଆଉ ରୋଷେଇ କଲିନି, ପାଣି ନାହିଁ। ଏରା ରୋଷେଇ କଲେ ପୁଣି ଦୁନିଆ ପାଣି ଖର୍ଚ୍ଚ। ମୁଁ ସବୁ ଏଇ ଜାଗା ମାନଙ୍କରେ ସବୁ ପାଣି ଭର୍ତ୍ତି କରିଦେଇଛି। ଆଉ ଭଲକିରି ବାଇଗଣ ଟମାଟୋ ଗୋଟେ ତତେଇକିରି ଚକଟିକିରି ପାଗ କରିକି ଖାଇବା। ଏତକ ବାଇଗଣ ତତା ସରିଲେ ପୁଣି ଟମାଟୋ ତତା ହେବ। ଆଉ ଏବେ ଦେଖିବା, ଏଠି କୋବି କାଟିଛି, କୋବି ଆଳୁ ଭଜା କରିବା। ଫ୍ରେଣ୍ଡସ୍, ଏବେ ତ ବାଇଗଣ ତତେଇ ଦେଲି। ଏଠି କୋବି ଆଳୁ କ୍ୟାପ୍ସିକମ୍ ସବୁ ଭଜା ହେବ ଏଠି। ଆଉ ଟମାଟୋଟା ତତେଇବା। ଫ୍ରାଇଂ ପ୍ୟାନ୍ ତାତିଗଲାଣି। ଆଉ ଏଠି ତ ଫ୍ରାଇଂ ପ୍ୟାନ୍ ତାତିଗଲାଣି, କୋବି ଆଳୁ ଭଜା କରିବା। ଏବେ କୋବି ଆଳୁ ଭାଜିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, କୋବି ଆଳୁ କ୍ୟାପ୍ସିକମ୍ ସବୁ ବଢ଼ିଆ କରି ଗୋଟେ ଭଜା ବସେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇକି ଭଜା ବସେଇଛି। ଆପଣମାନେ ତ ଭଜା ସବୁ ଜାଣିଥିବେ, ମୁଁ ଖାଲି ବାସ୍ ଏମିତି ନର୍ମାଲ୍ ରୋଷେଇ ପାଇଁ ବସେଇଛି। ଆଉ ଏଠି ଟମାଟୋ ତତା ପଡ଼ିଛି, ଟମାଟୋ ତାତିବ, ଭଲ କରି ସିଝିଗଲେ ତାକୁ ଗୋଟେ ପାଗ କରିବା। ଆଉ ଏବେ ଭଜା ଘୋଡ଼େଇ ଦେବା। ଏବେ ଗ୍ରୀନ୍ ମଟର ଟିକେ ପକାଇଦେବା। ଏଠି ସବୁ ଲୁଗାପଟା ହେରିକା ସଫା ହେଇକି ଥୁଆ ହେଇଛି, ସେତକ ପୁଣି ଶୁଖିବ। ଆଉ ଯିବା ଏବେ ଶୁଖାଶୁଖି କରିଦେବା। ଏବେ ସବୁ ଗ୍ରୀନ୍ ମଟର ଛଡ଼େଇବା।
କେତେ ଗ୍ରୀନ୍ ମଟର ଆସିଛି, ତାକୁ ଛଡ଼େଇକି ରଖିଲେ ମୋତେ ସୁବିଧା ହେବ ପରିବା କାଟିବାକୁ। ସାଙ୍ଗେ ସାଙ୍ଗେ ତରକାରୀ ପତ୍ର କଲେ ସାଙ୍ଗେ ସାଙ୍ଗେ ପରିବାରେ ପକାଇଦେବ, ଆଉ ସାଙ୍ଗେ ସାଙ୍ଗେ ଛଡ଼େଇକିରି କରିବା ବହୁତ କଷ୍ଟ। ମୁଁ ସେଥିପାଇଁ ସବୁବେଳେ ଆଗ ଏମିତି ଗ୍ରୀନ୍ ମଟର ଗୁଡ଼ା ସବୁ ଛଡ଼େଇକିରି ଏୟାର ଟାଇଟ୍ ଡବାରେ ଭର୍ତ୍ତି କରିକି ସବୁବେଳେ ଆଇସ୍ ବକ୍ସରେ ଭର୍ତ୍ତି କରିଦେଇଥାଏ। ରୋଷେଇ ବସିଛି ଉପରେ, ତା ଭିତରେ ମୁଁ କିଛିଟା ତ ଛଡ଼େଇଦେବି, ସେଥିପାଇଁ ବସି ପଡ଼ିଲି। ଫ୍ରେଣ୍ଡସ୍, ଏବେ ତୁମର ଭଜା ହେଇଗଲା। ଆଉ ଟମାଟୋ ବାଇଗଣ ସବୁ ତତେଇ ଦେଇଛି ବଢ଼ିଆ କରି ଗୋଟେ ଚକଟି ଦେଇକିରି, ଲୁଣ କଞ୍ଚା ଲଙ୍କା ଚକଟିକିରି ପାଗ କରି ଖାଇବା। ଟିକେ ଧନିଆ ପତ୍ର ପଡ଼ିବ, ବଢ଼ିଆ ବଢ଼ିଆ ଟେଷ୍ଟି ପାଗ କରିବା। ବାଇଗଣରୁ ଚୋପା ଟିକେ ଛଡ଼େଇ ଦିଏ। ବାଇଗଣ କିଛି ଚୋପା ବାହାରୁନି, କଳିଆ ବାଇଗଣ। ଆଉ ସେମିତି ଚକଟି ଦେଉଛି ଟମାଟୋ ଆଉ ବାଇଗଣ। ଟେଷ୍ଟି ଟେଷ୍ଟି ପାଗ ବାଇଗଣ ଟମାଟୋ। ସେଦିନ କରିଥିଲି ଟମାଟୋ ଖାଲି ତତା ପାଗ କରିଥିଲି, ଆଜି ବାଇଗଣ ଟମାଟୋ ମିଶେଇକି କରିଛି। ଆଉ ପାଣି ହେରିକା ତ ସେମିତି ନାହିଁ କିଛି, ଆଉ ତିଆରି ହେଲେ ଯାହା ହେବ। ଆମ ସର୍ଟକଟ୍ରେ ଯାହା ଯେମିତି ରୁଟି, କୋବି ଭଜା, ବାଇଗଣ ତତା, କାକୁଡ଼ି ସାଲଡ଼ ଆଉ ପାମ୍ପଡ଼ ସବୁ ମିଶେଇକି ଟିକେ ଟିକେ ଖାଇଦେଲେ ଗଲା। ଆଉ ରାତିକି ହେବ ମଟର ବତୁରେଇଛି, ରୁଟି ମଟର ତରକାରୀ। ଲୁଣ ପକେଇଦେବା, ଧନିଆ ପତ୍ର ତ ଗୁଣ୍ଡ ଗୁଣ୍ଡ କରି ପକେଇ ଦେଇଛି, ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା। କେମିତି ଟେଷ୍ଟି ଟେଷ୍ଟି ପାଗ ବାଇଗଣ ଟମାଟୋ ତତା। ପିଆଜ ଖାଇଥିଲେ ପିଆଜ ପଡ଼ିଥାନ୍ତା, ଟିକେ ରସୁଣ ଟିକେ ଟିକେ କାଟିକି ପକାଇଥାନ୍ତା, କିନ୍ତୁ ଆଜି ତ ବିନା ପିଆଜ ରସୁଣ ରୋଷେଇ କରିଛି, ଆଉ ସେଥିପାଇଁ ଖାଲି ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏତିକି। ଆଉ ଯିବା ଏବେ ରୁଟି କରିବା। ଏବେ ତ ଅଟା ଚକଡ଼ା ହେଇଯାଇଛି ଏକାଥରେ ରାତି ପାଇଁକା ଆଉ ଲଞ୍ଚ ପାଇଁକା ସବୁ ଅଟା ଚକଡ଼ି ଦେଇଛି। ଏଇନେ କରିଦେବା, ଆଉ ପୁଣି 8ଟା 9ଟା ବାଜିଲେ ପୁଣି ତ ରୁଟି ହେବ। ମୁଁ ଏକାଥରେ ଅଟା ଚକଡ଼ି ଦେଇଛି। ହଜବେଣ୍ଡ ବି ସବୁଦିନ ରୁଟି ଖାଉଛନ୍ତି, ଖାଲି ଆଇଁଷ ଆସିଲେ ସେମିତି ଭାତ ଖିଆ ହେଉଛି। ସିଏ ବି କହିଛନ୍ତି ରୁଟି ଖାଇବେ। ଆମର ପ୍ରାୟ ସମୟ ରୁଟି ହେଉଛି। ରୁଟି ବସିଲା, ସମସ୍ତଙ୍କ ପାଇଁ ରୁଟି, ଭଜା, ଟମାଟୋ ବାଇଗଣ ତା, କାକୁଡ଼ି ସାଲାଡ଼, ପାମ୍ପଡ଼, ବାସ୍ ଏତିକି ହେଉଛି ରୋଷେଇ। ରୁଟି ରୁଟି ସବୁ ସରିଲେ ମୁଁ ଆପଣଙ୍କ ସାଙ୍ଗେ ଦେଖାଇବି। ଏବେ ପାମ୍ପଡ଼ ଛାଣିବା। ଏଠି ଶାଗୁ ପାମ୍ପଡ଼ ରଖିଛି, ଛାଣିବା। ବଢ଼ିଆ ଶାଗୁ ପାମ୍ପଡ଼, ଶାଗୁ ପାମ୍ପଡ଼। ଏଠି ସବୁ ଖାଇବା ପାଇଁ ବି ବଢ଼ା ହେଇଛି। ଏଠି ମୁଁ ଖାଇବି କାନିକା, ମିଠା ଡାଲି, ଫ୍ରୁଟ୍ ସାଲାଡ଼ ଅଛି, ଏଠି ଖାଇବା।
ଫ୍ରେଣ୍ଡସ୍, ଏବେ ତ ରାତି ହେଲାଣି, 9ଟା ରାତି ହେଇଗଲାଣି। ଆଉ ଏବେ ଯିବା ରାତି ପାଇଁକା ରୁଟି ଆଉ ମଟର ତରକାରୀ କରିବା, ଜଲ୍ଦି ରୋଷେଇ କରିବା, କାହିଁକିନା ଆମର ପାଣି ନାହିଁ ଯେ ଭାରି ହଇରାଣ ମଣିଷ ହେଲାଣି। ଆଜି ଦିନ ଯାକ ଟିକେ ଟିକେ ପାଣି ରଖିକିରି ଆଜି ବାସନ ମଜା ମଜି ହେଇଛି ସବୁ। ଏଠି ବାଲ୍ଟି ମାନଙ୍କରେ ସବୁ ଜାଗା ମାନଙ୍କରେ ପାଣି ରଖିଛି। ତ ପ୍ରବଳ ଶୀତକୁ ପୁଣି ପାଣି ନାହିଁ, ବଡ଼ ଅସୁବିଧା ଆମକୁ ହେଲାଣି। ଆଉ ଏମିତି 2-4 ମାସରେ ମୂଷା କାଟି ଦେଉଛି ସବୁ ତାର ଗୁଡ଼ାକ। ଆଉ ଏବେ ଯିବା ମଟର ତରକାରୀ ରୁଟିଟା ଜଲ୍ଦି କରିଦେବା। ପ୍ରବଳ ଶୀତ ହେଲାଣି ବାପରେ, ଆଉ ରହି ହେଉନି ଏତେ ଶୀତ। ଜଲ୍ଦି ଜଲ୍ଦି କରିଦେବା, ଶୀତ ହେଲାଣି। ଏବେ ଯିବା ମଟର ବସେଇବା। ଏବେ ତ ମଟର ବତୁରେଇ ଦେଇଥିଲି ସକାଳୁ, ଏବେ ମଟର ତରକାରୀ ରୁଟି କରିବା। ଏବେ ଲୁଣ ହଳଦୀ ପକେଇକିରି ମଟରଟା ସିଝେଇଦେବା। ଏପଟେ ମଟର ସିଝିଲା, ସେପଟେ ମସଲା କଷା ହବ। ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ପକେଇକି ଟମାଟୋ ଦେଇକି କରିବା। ଏବେ ପ୍ରେସର କୁକରରେ ମଟର ବସିଛି, ଏଠି ମସଲା କଷା ହେଉଛି, ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଏବେ ତ ମସଲା କଷା ହେଇଗଲାଣି ବିନା ପିଆଜ ରସୁଣରେ। ଧନିଆ ପତ୍ର ରଖିଛି, ତାକୁ ଗୁଣ୍ଡ କରିକି ପକେଇଦେବା। ଡାଲଚିନି ଗୁଣ୍ଡ ଟିକେ ଦେଇକି ଓହ୍ଲେଇଦେବା। ଫ୍ରେଣ୍ଡସ୍, ଏବେ ରାତି ପାଇଁକି ରୁଟି କରିବା। ଆଉ ଏଠି ତାୱା ବସିଗଲାଣି ରାତି ପାଇଁ। ତରକାରୀ ବି ମଟର ତରକାରୀ ରେଡ଼ି ହେଇଗଲା। ମଟର ତରକାରୀ, ମଟର ତରକାରୀ। ଆଉ ଖାଲି ରୁଟି ତକ କରିଦେଲେ ବାସ୍, ରାତି ପାଇଁ ରୋଷେଇ ରେଡ଼ି। ଫ୍ରେଣ୍ଡସ୍, ପାଣି ନାହିଁ, କିଛି ନାହିଁ, ରୋଷେଇ କରିଛି। ସବୁ ବାଲ୍ଟି ଡେକ୍ଚି ମାନଙ୍କରେ ପାଣି ରଖିଛି। ଓ କି ଦୁଃଖ ଆମର, ପାଣି ପାଇଁ ନାହିଁ। ଆଉ କେମିତି ମଟର ସଜଡ଼ା ହେବ? ମଟର ସଜଡ଼ା ହେଇପାରୁନି, କେଉଁଠୁ କାଟି ଦେଇଛି ଜଣାପଡ଼ୁନି। ଆଉ ରାତି ହେଲାଣି ଆସିକି 9ଟା 45, 10ଟା ବାଜିଗଲାଣି। ଆଉ ଏତେବେଳେ ଯାଏଁ ତିଆରି ହେଇନି। କିନ୍ତୁ ଯେତିକି ପାଣି ସବୁ ରଖିଛି, କିନ୍ତୁ କାଲି ସକାଳ ପର୍ଯ୍ୟନ୍ତ ପଳେଇବ। ବାଥରୁମ୍ ମାନଙ୍କରେ ସବୁ ପାଣି ରଖିଦେଇଛି, କାଲି ସକାଳେ ଯାଇ ଯିବ। ପୁଣି ଦେଖିବା କାଲି ସକାଳୁ ପାଣି ଆସୁଛି ନା ନାହିଁ। ଆଉ ଫ୍ରେଣ୍ଡସ୍, ଏବେ ଯିବା। ପରିବା ଚୋପା ହେରିକା ପଡ଼ିଛି ସକାଳ ପହରୁ, ତାକୁ ପକେଇନି, ଅସନା ହେଇକି ପଡ଼ିଛି। ଆଉ ମଟର ଛୁଇଁ ଅଧା ଛଡ଼େଇଛି ଆଉ ଅଧା ଥୁଆ ହେଇଛି। ଯାଉଛି ଏବେ ସବୁ ଛଡ଼େଇ ଛଡ଼େଇ କରିକି ସବୁ ଏୟାର ଟାଇଟ୍ ବକ୍ସରେ ରଖିବି। ଏବେ ଯିବା ଦେଖି। ସକାଳର ପରିବା ଚୋପା ସବୁ ପଡ଼ିଛି। ଆଉ ଏଠି ଗ୍ରୀନ୍ ମଟର ଥୁଆ ହେଇଛି, ଅଧା ଛଡ଼େଇଛି, ଅଧା ଛଡ଼େଇ ଦେଇଛି, ଆଉ ଏତକ ପୁଣି ଥୁଆ ହେଇଛି, ଛଡ଼ିଆ ହବ। ଏ ତ ସବୁ ପରିବା ଆସିଥିଲା, ଚୋପା ଥୁଆ ହେଇଛି, ତାକୁ ସବୁ ଦାଣ୍ଡରେ ପକେଇବି। ଏଗୁଡ଼ା ସବୁ ମୂଳା ଶାଗ ଗୁଡ଼ାକ